ପୂଜା ପାଇଁକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂଜା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଯାହା ସୂଚନା ଦେଇଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରେ 30 ଓ କଟକରେ 63 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ପୂଜା ପାଇଁ ସୁରକ୍ଷା ଉପରେ ନଜର ରଖିବା ପାଇଁ। ଏହା ସହିତ ଭୁବନେଶ୍ୱରରେ 2000 ସ୍ପେଶାଲ ପୋଲିସ ଅଫିସର ସଜାଗ ରହିବେ ପୂଜା ସମୟରେ ଏବଂ ପୂଜା ସମୟରେ ଭାରୀ ଯାନ ଉପରେ କଟକଣା ଲଗାଯିବ। ପୂଜା ସମୟରେ ଯେଭଳି ଭାରୀ ଯାନ ଯିବା ଆସିବା ନ କରିବେ, ତା ଉପରେ କଟକଣା ଲଗାଯିବ। ରାତି 12ଟା ଯାଏଁ ସାଉଣ୍ଡ ସିଷ୍ଟମ ଲଗାଇ ପାରିବେ, 12ଟା ପରେ ଆଉ ଲଗାଇ ପାରିବେ ନାହିଁ। ଭୁବନେଶ୍ୱରରେ 179 ଏବଂ କଟକରେ ମଧ୍ୟ ସେଭଳି ବ୍ୟବସ୍ଥା କରାଯାଇଛି। ସୁରକ୍ଷା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି। ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି। ଯେଭଳି ପୂଜାରେ କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ, ସେଥିପାଇଁକି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ରାଜଧାନୀର ପାଞ୍ଚଟି ସ୍ଥାନରେ ରାବଣ ପୋଡ଼ିର ଆୟୋଜନ କରାଯାଇଛି।